ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ତ ବହୁତ ବଢ଼ିଆ ଅଛୁ। କାହିଁକି ଯାଇଥିଲେ ସକାଳୁ ସକାଳୁ ମେଡ଼ିସିନ ଆଣିବାକୁ। ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିଦେଇଛି ଖୁସି ଆମର ବସିକି। ତ ଦେଖିଲେ କେତିକି ମେଡ଼ିସିନ ଆଣିଛନ୍ତି କ'ଣ, ତାଙ୍କର ବିପି ଅଛି, ଡାଇବେଟିସ୍ ଅଛି। ତ ସେଥିରୁ ମୋ ପାଇଁ ଆଣି ଦେଇଥିଲେ, ମୋର କହିଥିଲି ଥଣ୍ଡା ଜ୍ୱରର ଟିକେ ଆଣିଦେବା ପାଇଁ। ତ ଥଣ୍ଡା ଜ୍ୱର ମେଡ଼ିସିନ ସେଇଟା ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଏ ବି ସବସ୍କ୍ରାଇବ୍ କରୁନାହାନ୍ତି ଗୋଟେ ବି। ତ ବେଶୀ ମନ ଦୁଃଖ ଲାଗୁଛି। ପ୍ଲିଜ୍ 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 ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ।
ହେଇଯିବ ମୋ ପାଇଁ, ଇଏ ଜ୍ୱରର ମୋ ପାଇଁ ହେଇଯିବ। ତ ଆଜିର ବ୍ଲଗ୍ରେ କ'ଣ ନା, ଆଜି ରୋଷେଇ ମାନେ କାଲିର ପଖାଳ ଅଛି। ପଖାଳକୁ କଞ୍ଚା ଟମାଟୋ ମୂଳା ଆଣିଛନ୍ତି ଆଜ୍ଞା। ମୂଳା ନା ଏତେ ବଢ଼ିଆ ହେଇଛି।
ମୂଳା ସହିତ ମୂଳା ଶାଗ।
ମୂଳା ସହିତ ମୂଳା ଶାଗ ହେଲା। ମୂଳା ଶାଗ ଭଜାକୁ ଆମେ ମା ଝିଅ ଖାଇବୁ ପଖାଳ, ମୂଳା ଶାଗ ଭଜା ଆଉ ଟମାଟୋ, କଞ୍ଚା ଟମାଟୋ ମନ୍ଥି ପଖାଳ ଖାଇବୁ। ଆଉ ତାଙ୍କ ବାପା ପୁଅ ଯିବେ ଭୋଜି ଖାଇବାକୁ କୋଉଠିକି, ତ ଆମେ ଘରେ ପଖାଳ ଖାଇଦେବୁ ଆଉ ତାଙ୍କେ ଯିବେ ଭୋଜି ଖାଇବା ପାଇଁ। ତ ଆଗେ ଆର ସପ୍ତାହରେ ମେଡ଼ିସିନ ଆଣିନଥିଲେ, ତ ଯାଇଥିଲେ ଏବେ ମେଡ଼ିସିନ ଆଣିବାକୁ, ବିପିର ଡାଇବେଟିସ୍ର ସବୁ ଧରିକି ଆସିଲେ। ତ ଖାଇନାହାନ୍ତି, ଆଗେ ଯିବେ। ପରିବା ପତ୍ର କିଛି ନଥିଲା କାଲି, ଫ୍ରିଜ୍ ନା ପୁରା ଖାଲି ହେଇଥିଲା, ସଫା କରି କାଢ଼ି ଦେଇଥିଲି। ମାନେ କିଛି ମାନେ ଆଳୁ ଗୋଟେ ବି ନଥିଲା ହେଲା। ସକାଳୁ ଯାଇକିରି ସବୁ ଧରିକି ଆସିଲେ। ଆଉ ଗୋଟେ କଥା କହିବି, ମୁଁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିରକୁ ଯାଇନଥିଲି କି, ମାଆଙ୍କ ପାଖରେ ନଡ଼ିଆ ବାଡ଼େଇ ନଥିଲି। କ'ଣ ପାଇଁ ବାଡ଼େଇ ନଥିଲି? ନଡ଼ିଆ ରେଟ୍ ନା ବେଶୀ ରେଟ୍ କହିଲା, 35 ଟଙ୍କା, 40 45 ଟଙ୍କା ଏମିତି କହିଲା। ଯେଉଁଟାକି ମୁଁ କହିଲି, ନାଇଁ ମା, କଦଳୀ ଟିକେ ଭୋଗ କରୁଛି ଆଜି, ପ୍ରସାଦରେ ଖାଇଦେ। ଆଉ ମୁଁ ଖାଲି ଦିନରେ ନଡ଼ିଆ ଆଣିଲେ ଘରୁ ନା, ନଡ଼ିଆ ଥିଲା କିନ୍ତୁ ସରିଯାଇଥିଲା, ଏ ତ ଜାଣିଥିବେ। ତ ନଡ଼ିଆ ଆଣିଲେ ମୁଁ ଆଣିକିରି ଭୋଗ କରିକି ଯିବି। ତ ଆଜି ନଡ଼ିଆ ଆଣିଦେଇଛନ୍ତି, ମାଆଙ୍କର ରହିଛି, ମୁଁ ସନ୍ଧ୍ୟାରେ ଯିବି, ଆଜି ଯାଇ ହେଲାନି। ନଡ଼ିଆ ଏବେ ପର୍ଯ୍ୟନ୍ତ ଆହୁରି ଆଣିନାହାନ୍ତି ହେଲା। ମେଡ଼ିକାଲ ପତ୍ର ଯାଇକି ଏବେ ସବୁ କାମ ସାରିକି ଆସିଲେ। ତ ମାଆଙ୍କୁ କଥା ଦେଇଛି ମାନେ ଯିବି, ନଡ଼ିଆ ଭାଙ୍ଗିକି ଆସିବି। ତ ନଡ଼ିଆ ଆଣି ସାରିଲେ ସନ୍ଧ୍ୟାରେ ଯିବି ମାଆଙ୍କ ଘରେ ହେଲା, ନଡ଼ିଆ ଭାଙ୍ଗି ଆସିବା। ଆସିଲା ପରେ ଆଉ ଗୋଟେ ଥିଲା ନା ଅମୃତଭଣ୍ଡା। ଅମୃତଭଣ୍ଡା ଯେତେବେଳେ ଫାଷ୍ଟ ହେବ ବୋଲି ନାହିଁ, ଗଛଟା କେମିତି ହେଇଯାଇଥିଲା, ତ ପାଦୁକା ଆଣି ଛିଞ୍ଚିଥିଲି ଶିବ ମନ୍ଦିରରୁ। ତ ସେଇଠି ଶିବଶଙ୍କରକୁ କହିଥିଲି ଫାଷ୍ଟ ଫଳଟା ଆଣିକି ଦେବି ଭୋଗ ଲଗାଇବା ପାଇଁ। ତ ସେଇଟାରେ ବି ଝଡ଼ି ଝଡ଼ି ସବୁ ପଡ଼ିଗଲାଣି। ତଳ ଆଡ଼ୁ କେତେ ଚାରିଟା ଅମୃତଭଣ୍ଡା ଥିଲା, ତ ଚାରିଟାରୁ କାଢ଼ିଛି, ଚାରିଟା ବାହାରିଛି, କିନ୍ତୁ ଆଉ ବାକି ତକ ପଡ଼ିକିରି ନଷ୍ଟ ହେଇଗଲାଣି। କାମ ଚାଲିଥିଲା ଦେଖିଥିବେ ବାରିପଟର ପଡ଼ିଶାର, ତ ତଳକୁ ଜମା ଯାଇ ହେଉନଥିଲା। ଏବେ ଟିକେ ଯାଇ ହେଉଛି। ତ ମୁଁ କହିଲି ଆଉ ଚାରିଟା ଯେଉଁ ଅମୃତଭଣ୍ଡା ଅଛି ଝଡ଼ି ପଡ଼ିଯିବ, ଭୋଳାଶଙ୍କରଙ୍କର ରହିଯିବ, ମୁଁ ଦେଇପାରିବିନି। ସେଥିପାଇଁ ଯାଇକିରି ତୋଳିକିରି ଆଣୁ ହାରି। ତ ଚାରିଟା ଆଣିଛନ୍ତି, କାଲି ତା ନେବି, କାଲି ନାହିଁ ଉପରବେଳା ହିଁ ଛଞ୍ଚା ଫଞ୍ଚା ଯୋଗାଡ଼ିବି, ଶିବ ମନ୍ଦିରକୁ ଟିକେ ଯିବି, ତାଙ୍କୁ ଦେବି। ଆଉ ଏପଟେ ମାଆଙ୍କର ନଡ଼ିଆ ବାକି ଅଛି, ଯିବି ଭୋଗ ଲଗେଇ ଆସିବି। ଆଜିର ବ୍ଲଗ୍ଟା ଏମିତି।
ସନ୍ଧ୍ୟାବେଳେ ଦେଲେ ହବନି?
ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ପୂଜା ଆଳତି ଦେଖିପାରିବିନି, ଯାଇକିରି କ'ଣ କରିବି? ଦେଖିବା କ'ଣ ହେଉଛି ସନ୍ଧ୍ୟା ଟାଇମ୍ରେ।
ଦେଖିପାରୁନୁ କଣ ପାଇଁ ବାବୁ ସହିତ?
ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ଆଉ ମୋଟୁରାମ ଆମର ଗାଧୁଆ ପାଧୁଆ କରିକିରି ଏଇଟା ବସିକିରି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ସବୁ ଲାଇଟ୍ ବନ୍ଦ କରିଦେଇଛି। ଲାଇଟ୍ ହେଲା ବନ୍ଦ କରିଦେଇକିରି ଏଇଠି ମୁଁ ମୂଳା ଯୋଗାଡ଼ିଛି। ଆଗେ ଯାଇଥିଲେ ମେଡ଼ିକାଲ, ତ ଭାବିଲି କଞ୍ଚା ମୂଳା ଆଉ ଟମାଟୋ ମନ୍ଥିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ରହିଲା ଏ ଶାଗ ଭଜା କରିଛି। ଖୁସି ମାଆଙ୍କୁ ତ ମୂଳା ଶାଗ ଭଜା ବହୁତ ଭଲ ଲାଗେ ହେଲା। ଆଜିର ଆଇଟମ୍ ହେଉଛି ଏତିକି। ଆଉ ରହିଲା ଉପମା। ଉପମା ଟିକେ ଘାଣ୍ଟି ଦେଲି, ଖାଇ ଦେଇଛନ୍ତି। ଆଉ କ'ଣ କହିବି, ଆଗେ ତ ଭୋଜି ଖାଇବାକୁ ଯିବେ। ଆଜିର ବ୍ଲଗ୍ ଏଇଥିରେ ହିଁ ଗଲା। ଆଉ ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭିଡ଼ିଓରେ କିଛିଟା ବି ଖରାପ ଲାଗେ, ଯାହା ବି ମୁଁ କହିଦେଉଛି ବ୍ଲଗ୍ରେ ଯାହା ବି ଦେଖୁଛି, ଯେତିକି କାହାକୁ ଖରାପ ଲାଗିଥାଇପାରେ, ସମସ୍ତଙ୍କୁ ମୋ ତରଫରୁ, ପରିବାର ତରଫରୁ, ମୋ ତରଫରୁ କ୍ଷମା ମାଗି ନେଉଛି। ଆଉ ରହିଲା ବ୍ଲଗ୍ କଥା, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ ହେଲା। ତ ଯିବା, ଆଜିର ବ୍ଲଗ୍ଟା ଏଇଠି ବନ୍ଦ କରିବା। ୟାନି ବନ୍ଦ କରିବାନି, ଖାଇବି ନା, ଖାଇଲା ବେଳକୁ ଦେଖେଇବିନି କି ନାହିଁ? ନାଇଁ, ଖାଇଲା ବେଳକୁ ଦେଖେଇ ପାରିବି କି ନ ପାରିବି ମୁଁ ଜାଣିନି। ତ ଆଜି ତ ମୂଳା ଶାଗ ଭଜାକୁ ଭୋକ ପ୍ରବଳ ହେଲାଣି। ଆପଣମାନେ ମୂଳା ଶାଗ ଭଜା ଦେଖିବେ ନା, ଆପଣମାନଙ୍କ ପାଟିରେ ବି ଲାଳ ବହି ଆସିବ। ଦେଖନ୍ତୁ, ମୂଳାଟା ନାହିଁ କି ଚୋବେଇ ଚୋବେଇ ଖାଇବ। ମୋତେ ମୂଳା ଭଲ ବେଶୀ ଇଚ୍ଛା। ମୂଳା ଘରେ କେହି ବି ଖାଆନ୍ତିନି, ମୁଁ ହିଁ ଖାଏ, ତ ମୋତେ ବେଶୀ ଇଚ୍ଛା। ତ କଞ୍ଚା ଟମାଟୋ ଏଇଟା ଇଏ ଥଣ୍ଡା ଦିନ ପଳାଇଲେ ନା, କଞ୍ଚା ଟମାଟୋ ଦେଶୀର ଯେଉଁ ଖଟା ଖଟାକୁ ଆଉ ଇଏ ମୂଳା ବଢ଼ିଆ ଲାଗେ। ମାଆଙ୍କର ବାକି ଥିଲା, ଯିବା ଭୋଗ ଫୋଗ କରି ଆସିବା, ତାପରେ ସନ୍ଧ୍ୟା ଦେବା। ଆଜି ହେଉଛି ବାର କିଛି ନାହିଁ, ରବିବାର। ତ ଯିବା, ରହୁ ରହୁ ରହିଯିବ ମାଆଙ୍କର।
କ'ଣ ମିଳିଲେ ଭଲ।
କାଇଁ, ଗଛରେ କିଛି ଦେଖାଯାଉନି। ଅଛି ଅଛି, ଗୋଟେ ଗୋଟେ କଇଁଆ ଜାଣିଛନ୍ତି ନା? ଶିବ ମନ୍ଦିର ପଳେଇ ଆସିଛୁ। ତ ଯାଇଛନ୍ତି ଦିଆସିଲି ନା ସନ୍ଧ୍ୟା ଟାଇମ୍ଟାରେ ଏବେ ଦୀପ ଲାଗିନି କେଉଁଠି ବି। ଟାଇମ୍ ହେଇକିରି 5:30 ପାଖାପାଖି ହେଲାଣି। ତ ମାଁ'କୁ ଦୀପ ଲାଗିଥିଲା, ଭୋଗ କରି ମୁଁ ପଳେଇ ଆସିଛି। ତ ଏବେ ଶିବ ମନ୍ଦିରରେ ଭୋଗ ଯାଇଛନ୍ତି ନନାଙ୍କୁ ଡାକିବା ପାଇଁ, ଆସିଲା ପରେ ଭୋଗ କରିବା ବାହାରିବ ଏଠୁ।
ସେଟା ସଞ୍ଚୟଟା ଭଗବାନ ମହାପ୍ରଭୁଙ୍କର। ହଁ।